ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କୁମ୍ଭରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି, ଜୀବନରେ ଆମେ ଅଶାନ୍ତି ପାଉଛୁ, ଘରେ କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କ'ଣ କେମିତି ଆମେ କରିବୁ? ଜୀବନର ମନେ ରଖନ୍ତୁ, ସୁଖ ଶାନ୍ତିରେ ରହିବା ପାଇଁ ଯଦି ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ ଅଗଷ୍ଟ ମାସରେ ଯେମିତି ଦେଖାଯାଉଛି, ଏ ମାସଟି ସାରା ଅଶାନ୍ତିରେ କଟିବ। ବିଭିନ୍ନ ପ୍ରକାର ସମସ୍ୟା ଘେରିବ। ବିଶେଷ କରି ଆପଣଙ୍କର ପାରିବାରିକ ଜୀବନର ଅଶାନ୍ତି ଦେଖାଯିବ। କାର୍ଯ୍ୟରେ ମଧ୍ୟ ବିଳମ୍ବିତ ହେବ। ଯେକୌଣସି କାମ ଆପଣ ଚାହୁଁଥିବେ ଶୀଘ୍ର ସାରିବା ପାଇଁ ବା ହେବା କାମ ମଧ୍ୟ ହେବ ନାହିଁ, ବିଳମ୍ବରେ ମଧ୍ୟ ହେବ, ଯେଉଁଦ୍ୱାରା କି ଉତ୍ସାହ ଆପଣଙ୍କର କମିଯିବ, ମନ ଖରାପ ରହିବାର ଦେଖାଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିବ। ଦେହ ଥଣ୍ଡା, ଜ୍ୱର, ବିନ୍ଧା ଗଳା ଏମିତି ବିଭିନ୍ନ ପ୍ରକାରର ସମସ୍ୟା ହେବ। ତେଣୁ ଦେହକୁ ଆପଣ ଜଗିବା ପାଇଁ ପଡ଼ିବ। ମନ ମଧ୍ୟ ଭଲ ରହିବ ନାହିଁ, ଯେହେତୁ କାମ ଗୁଡ଼ିକ ଆପଣ ଠିକ୍ଠାକ୍ ହେବ ନାହିଁ, ସବୁ କାମରେ ବାଧାବିଘ୍ନ ରହିବ, ତେଣୁ ଅଶାନ୍ତି ଆପଣ ରହିବେ। ତେଣୁ ଆପଣ ଯଦି ପାରୁଛନ୍ତି, ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ଟିକେ ପ୍ରତ୍ୟେକ ଦିନ ପାଠ କରନ୍ତୁ, ମାନସିକ ଦୁଶ୍ଚିନ୍ତା ଦୂର ହେବ। ଆୟ ବଢ଼ିବ, ବ୍ୟୟ ମଧ୍ୟ ବଢ଼ିବ। ଇନକମ୍ ଆପଣଙ୍କର ବଢ଼ିବ, ଖର୍ଚ୍ଚ ବି ମଧ୍ୟ ବଢ଼ିବ। ତେଣୁ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଚାକିରିରେ ଅସନ୍ତୁଷ୍ଟ ରହିବେ। ଚାକିରିରେ ଚାହୁଁଥିବେ ଆପଣ ଟିକେ ଦରମା ବଢ଼ୁ ବା ଆପଣଙ୍କର ପ୍ରମୋସନ୍ ହେଉ, କିନ୍ତୁ ସେଭଳିଆ ସିଚୁଏସନ୍ ହେବାର ନାହିଁ ଅଗଷ୍ଟ ମାସରେ, ଯେଉଁଦ୍ୱାରା କି ମନ ଖରାପ ରହିବ। ଚାକିରିରେ ଆପଣ ଅସନ୍ତୁଷ୍ଟ ରହିବେ ଏବଂ କାମର ଭାର ଅଧିକ ରହିପାରେ। ସହଯୋଗୀମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ ନ କରିପାରନ୍ତି। ବ୍ୟବସାୟ କ୍ଷତିର ଆଶଙ୍କା ଦେଖାଯାଉଛି। ବ୍ୟବସାୟରେ ଡାଉନଫଲ୍ ହେବାର ମଧ୍ୟ ଦେଖାଯାଉଛି। ତେଣୁ ବ୍ୟବସାୟ ଲସ୍ ହେବ। ତେଣୁ ବ୍ୟବସାୟରେ ଆପଣ ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ ବା କାହା ଉପରେ ବିଶ୍ୱାସ ରଖି ବ୍ୟବସାୟ କରନ୍ତୁ ନାହିଁ। ପାଠପଢ଼ାରେ ମଧ୍ୟମ ଧରଣ ଫଳ, ନା ଭଲ ରହିବ ନା ଖରାପ ରହିବ। ପାଠ ବି ପଢ଼ିବେ, ଠକେଇବେ ମଧ୍ୟ। ତେଣୁ ପାଠ ପ୍ରତି ଧ୍ୟାନ ଦିଅନ୍ତୁ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବା ସହିତ ଝଗଡ଼ାଝାଟି ମଧ୍ୟ ହେବାର ସ୍ୱାମୀ ସହିତ ଦେଖାଯାଉଛି। ତେଣୁ ବିଶେଷ କରି ଆପଣ ନିଜ ରାଗ ଉପରେ, ନିଜ ଦୁଃଖକୁ ନିଜ ଭିତରେ ରଖନ୍ତୁ। ପ୍ରକାଶ କଲେ ଅଶାନ୍ତି ବଢ଼ିବ, ଝଗଡ଼ାଝାଟି ହେବ, ପାରିବାରିକ ଜୀବନ ଦୁଃଖରେ କଟିବ। ସେଥିପ୍ରତି ନିଜେ ନିଜକୁ ମଧ୍ୟ ସମ୍ଭାଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ ହସିବା ପାଇଁ ଚେଷ୍ଟା କରନ୍ତୁ। ଲଭ୍ ଲାଇଫ୍ରେ ପାର୍ଟନର ସହିତ ଅନବନ ହେବାର ଦେଖାଯାଉଛି। ଅଶାନ୍ତି ବଢ଼ିବ, ଝଗଡ଼ା ମଧ୍ୟ ହେବ। ତେଣୁ ସତର୍କ ରହିବେ ଏ ମାସ। ରାଜନୀତିରେ ଲୋକ ସମ୍ପର୍କ କମିଯାଇପାରେ, ଖର୍ଚ୍ଚ ଅଧିକ ରହିବ, କିନ୍ତୁ ଲୋକ ସମ୍ପର୍କ ପ୍ରାୟତଃ ଭଲ ରହିବ ନାହିଁ। ମାସ ଆରମ୍ଭରୁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ ଏବଂ ବିଶେଷ କରି ସୁଖ ସମ୍ମାନ କିଛିଟା ଏ ମାସ ପାଇବେ। ଆୟୋଜକ ମଧ୍ୟ ଭଲ ରହୁଛି। ଘାତଚନ୍ଦ୍ର ସମସ୍ୟା, ଦୁର୍ଘଟଣାତ ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ତା ସହିତ ଆପଣଙ୍କର କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଆଳସ୍ୟ ଆପଣଙ୍କ ଏ ମାସ ଟିକେ ଘାରିପାରେ। ବାଦ ବିବାଦ ମଧ୍ୟ କାହା ସହିତ ଲାଗିପାରେ, କଳି ଝଗଡ଼ା ଲାଗିବାର ଦେଖାଯାଉଛି, ସତର୍କ ଟିକେ ରହିବେ। ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ ବା ନିଜେ ରାଗି କରି ଭାଙ୍ଗି ଦେଇପାରନ୍ତି। ଚିନ୍ତାଗ୍ରସ୍ତ ରହିବେ, ଅନୁତାପ କରିବେ। ରାଗ ମଧ୍ୟ ମାସ ଶେଷକୁ ବୃଦ୍ଧି ହେବାର ବହୁତ ଦେଖାଯାଉଛି। ବନ୍ଧୁଙ୍କର ସହଯୋଗ କିଛିଟା ମାସ ଶେଷକୁ ପ୍ରାପ୍ତ କରିବେ ଏବଂ ଦେହ ପୀଡ଼ା ପ୍ରାୟତଃ ଲାଗୁ। ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ଅଗଷ୍ଟ ମାସରେ ଆପଣଙ୍କୁ ଘାରି ରହିବ। ଦେହକୁ ନିଶ୍ଚିତ ଜଗିବେ, ରାଗ ଉପରେ କଣ୍ଟ୍ରୋଲ ରଖିବେ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ଏବଂ କହି ରଖେ, ଆପଣଙ୍କ କୁମ୍ଭ ରାଶିର ବ୍ୟକ୍ତିମାନେ ମାସଟି, ଅଗଷ୍ଟ ମାସଟି ପ୍ରାୟତଃ ସେମିତି କିଛି ଭଲ ଦେଖାଯାଉ ନାହିଁ। ତେଣୁ ଆପଣ ଭଗବାନଙ୍କ ଶରଣ ରୁହନ୍ତୁ, ଭଗବାନ ଶନିଦେବଙ୍କ ଶରଣ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି ଦୂର ହେବ। ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।